ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଯେକୌଣସି ସଂଖ୍ୟାକୁ ଦେଖୁ ଦେଖୁ ତାହାର ବର୍ଗ 2 ସେକେଣ୍ଡ ଭିତରେ କେମିତି କୁହାଯାଇପାରିବ? ଦେଖନ୍ତୁ, ଏଠି ଲେଖା ଅଛି 58। 58ର ବର୍ଗ 3364, କମ୍ପ୍ଲିଟ୍। ତାପରେ ଦେଖନ୍ତୁ 87ର ବର୍ଗ। 87ର ବର୍ଗ 7569, କମ୍ପ୍ଲିଟ୍। ପୁଣି ଦେଖନ୍ତୁ 96ର ବର୍ଗ। 96ର ବର୍ଗ 9216 ହୋଇଗଲା। ପୁଣି ଦେଖନ୍ତୁ 73ର ବର୍ଗ। 73, 5329 ହେଇଗଲା। ତ ଏବେ ଆପଣମାନେ ଭାବୁଥିବେ, ସାର୍ ଆଗରୁ ମୁଖସ୍ଥ କରିଛନ୍ତି ଆଉ ଆମକୁ ପୁରା ଠକି ଦେଉଛନ୍ତି। ହଁ, ଆପଣମାନଙ୍କ ଜାଗାରେ ମୁଁ ଥିଲେ ବି ସେଇଟା ହିଁ କହିଥାନ୍ତି। କିନ୍ତୁ ଏଇଟା କେମିତି ମୁଁ ଲେଖୁଛି ଫଟାଫଟ, ମୁଁ ଯେତେବେଳେ ଏଇଟା ବୁଝେଇଦେବି କେମିତି କେମିତି 2 ସେକେଣ୍ଡ ଭିତରେ ବର୍ଗ ନିର୍ଣ୍ଣୟ କରାଯିବ, ତାପରେ ଆପଣମାନେ କ'ଣ କହିବେ ଜାଣିଛନ୍ତି? ସାର୍, ଆପଣ ତ ଲେଟ୍ କରୁଛନ୍ତି, ଆମେ ତ ଆପଣଙ୍କ ଠାରୁ ଅତି ଜଲ୍ଦି ବର୍ଗ କହିଦେଉଛୁ। ଦେଖିବେ ନା? ନିଶ୍ଚୟ ଦେଖନ୍ତୁ, ମୁଁ ବତେଇ ଦେଉଛି। ଦେଖନ୍ତୁ, ହେଲେ ଏଇଟା ତ ମୁଁ କେମିତି କେମିତି ବାହାର କରୁଛି ବତେଇ ତ ଦେବି, ଠିକ୍ ଅଛି। ତା ପୂର୍ବରୁ ଆକୁ ଟିକେ ଶିଖି ଯାଆନ୍ତୁ। ପ୍ରଥମରେ ଦେଖନ୍ତୁ, ଏକକ ଘରେ 0 ଥିବ, ଓକେ, କିମ୍ବା ଏକକ ଦଶକ ଘରେ 0 ଥିବ, ଯେମିତି ଥିବ, ଏଇଟାକୁ କେମିତି ଦେଖି ଦେଖି କୁହାଯାଇପାରିବ ମୁଁ ବତେଇ ଦେଉଛି। ଦେଖନ୍ତୁ, ଏଠି ଶୂନ ଅଛି, ଶୂନ ବଦଳରେ ଗୋଟେ ଶୂନ ଅଛି, ତେଣୁକି ଡବଲ ଶୂନ ଦେଇଦିଅନ୍ତୁ, ଓକେ। ତାପରେ 25ର ସ୍କୋୟାର କେତେ ହେଉଛି? 625 ହେଇଗଲା ଇଏ କମ୍ପ୍ଲିଟ୍। ପୁଣି ତ ଦେଖନ୍ତୁ, ଏଠି ଡବଲ ଶୂନ ଅଛି, ଦୁଇଟା ଶୂନ ଅଛି, ଚାରିଟା ଶୂନ ଦେଇଦିଅନ୍ତୁ। 1, 2, 3, 4, ଚାରିଟା ଶୂନ। ପୁଣି 7 ସତା 49, ଓକେ, ହେଇଯିବ ଫଟାଫଟ। ତ ପୁଣି ଦେଖନ୍ତୁ, ଇଏ 6 ଛକ 36, 36 କରିଦେଲେ। ପୁଣି ଶୂନ ଗୋଟେ ଅଛି, ଦୁଇଟା ଶୂନ କରିଦେବା, ହେଇଗଲା। ପୁଣି ତ ଦେଖନ୍ତୁ, 11ର ସ୍କୋୟାର କେତେ? 121। ପୁଣି କେତେଟା ଶୂନ ଅଛି? 1, 2, 3, ତିନିଟା ଶୂନ ଅଛି। ତାହେଲେ କେତେଟା ଶୂନ ନେବା? ଛଅଟା ଶୂନ ନେଇଯିବା। 1, 2, 3, 4, 5, 6, ଓକେ। ଏହିଭଳି ଏକକ ଘରେ ଶୂନ ଥାଉ କିମ୍ବା ଦଶକ ଘରେ ବି ଶୂନ ଥାଉ, ସେମିତି ସଂଖ୍ୟା ଆସିଲେ ଆରାମସେ ଆରାମସେ ଦେଖୁ ଦେଖୁ ତାର ବର୍ଗ କୁହାଯାଇପାରିବ। କିନ୍ତୁ ଗୋଟିଏ ସର୍ତ୍ତରେ, ଏଇଟା ମଧ୍ୟ ଜାଣିଥିବା ଦରକାର। ଏଇ ଜାଣିଥିଲେ ହିଁ ଏଠି ଶୂନ ଯେତେ ଥିଲେ ବି ଫଟାଫଟ କରାଯାଇପାରିବ। ସେଇଭଳି ଏକ ଘରେ ଯଦି 5 ଥିବ, କେମିତି ଦେଖୁ ଦେଖୁ ବର୍ଗ କୁହାଯାଇପାରିବ? ତ ଦେଖନ୍ତୁ, ଏଠି ଲକ୍ଷ୍ୟ କରନ୍ତୁ, 5 ଯଦି 5ର ସ୍କୋୟାର ହେବ, 5 ପଞ୍ଚା 25 ଲେଖିଦେବେ। ତାପରେ ଏଠି ଦେଖନ୍ତୁ, ଦଶ ଘରେ 1 ଅଛି, 1ର ନେକ୍ସଟ ସଂଖ୍ୟା କେତେ? 2। ସେହି 2କୁ 1ରେ ଗୁଣି ଦିଅନ୍ତୁ। 1କୁ 2ରେ ଗୁଣି ଦେଲେ 2, ଓକେ। ତ 15ର ସ୍କୋୟାର 225। ପୁଣି ଥରେ 35 ସ୍କୋୟାର, 35ର ସ୍କୋୟାର କରିବା ପାଇଁ ହେଲେ ଏଇ ଯେଉଁ 5ର ସ୍କୋୟାର ପ୍ରଥମେ 25 ଲେଖିଦେବା। ତାର 3ର ପରବର୍ତ୍ତୀ ସଂଖ୍ୟା କେତେ? 4। ସେଇ ତା 4 ସହିତ 3କୁ ଗୁଣିଦେବା, 3 ଚଉକୁ 12, କମ୍ପ୍ଲିଟ୍। ପୁଣି ଥରେ ଏଇଠିକି ଦେଖନ୍ତୁ, ଏଠି 45ର ସ୍କୋୟାର କେତେ ହେଉଛି? ପ୍ରଥମେ 5ର ସ୍କୋୟାର 25, ଓକେ। ତାପରେ 4ର ପରବର୍ତ୍ତୀ ସଂଖ୍ୟା 5, 4 ପଞ୍ଚା 20 ହେଲା। ତ ତାପରେ ଏଇଠି ଦେଖନ୍ତୁ, 55ର ସ୍କୋୟାର 5 ପଞ୍ଚା 25 ଲେଖିଦେଲି। ତାପରେ 5ର ନେକ୍ସଟ ସଂଖ୍ୟା କେତେ? 6, 5 ଛକ 30 ହେଇଗଲା। ତାପରେ ଦେଖନ୍ତୁ, ଏଠି 95ର ସ୍କୋୟାର, 5ର ସ୍କୋୟାର ପ୍ରଥମ ଲେଖିଦେବା 25। ତାପରେ 9ର ନେକ୍ସଟ ସଂଖ୍ୟା କେତେ? 10, 9 ଦଶା 90, ଓକେ। ତ ଏକକ ଘରେ ଯଦି 5 ଥିବ, ଏହିଭଳି ବର୍ଗ ନିର୍ଣ୍ଣୟ କରିବେ। ଦେଖୁ ଦେଖୁ, ଲେଖିବା ଦରକାର ନାହିଁ, ଖାତା ପେନ୍ କିଛି ଆପଣ ଦେଖୁ ଦେଖୁ କୁହାଯାଇପାରିବ, ଓକେ। ତ ଠିକ୍ ଅଛି, ତ ଇଏ ମଧ୍ୟ ଆପଣମାନେ ବୁଝିଗଲେ। କିନ୍ତୁ ଏହିଭଳି ସଂଖ୍ୟା ଗୁଡ଼ିକୁ ମୁଁ କେମିତି ଦେଖୁ ଦେଖୁ 2 ସେକେଣ୍ଡ ଭିତରେ ବର୍ଗ କୁହାଯିବ ବର୍ତ୍ତମାନ ଶିଖାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯେଉଁଟା ବି ହଉ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯେମିତି କି ବି ହଉ, ଗୋଟିଏ ପ୍ରୋସେସରେ କେମିତି ନିର୍ଣ୍ଣୟ କରାଯିବ, ମୁଁ ଆକୁ ନିର୍ଣ୍ଣୟ କରିକି ଆପଣଙ୍କୁ ଦେଖେଇଦେଲି। ସେଇ ପ୍ରୋସେସଟାକୁ ମୁଁ ବର୍ତ୍ତମାନ ବୁଝେଇବାକୁ ଯାଉଛି। ଦେଖନ୍ତୁ, ପ୍ରଥମରେ କ'ଣ କରିବେ? ଏଠି ଏକକ ଘରେ କିଏ ଅଛି? 3 ଅଛି। ତାକୁ ଆମେ ସ୍କୋୟାର କରିଦେବା। 3 ତିରିକି 9, 9, କମ୍ପ୍ଲିଟ୍। ତ ତାପରେ ଆମେ ଏଇଟା ତିନିଟା ଯାକ ଗୁଣିଦେବା। 2 ତିରିକି 6, ଓକେ, 6 ଦୁଗୁଣେ 12। ତ କ'ଣ କରିବା? ଏଠି 2 ଲେଖିବା ଆଉ 1କୁ ମାଇଣ୍ଡରେ ରଖିବା। ତାପରେ କ'ଣ କରିବା? ଏଇଟା ଦେଖୁଛନ୍ତି 2, 2ର ସ୍କୋୟାର କରିବା। 2 ଦୁଗୁଣେ 4, ପୁଣି ଆଗରୁ ମାଇଣ୍ଡରେ ଅଛି, 1 ମିଶିକି 5 ହେଲା 529। ତ ଏହା ପାଇଁ ଗୋଟିଏ ମୋ ସୂତ୍ରଟା ଦେଉଛି, ଦେଖନ୍ତୁ। ସପୋଜ ଏଠି 37 ଅଛି, 37, ଓକେ। ତ 37 ସ୍କୋୟାର ପାଇଁ ଏଇଟାକୁ ଆପଣ ଏ ନେବେ, ତାପରେ ଏଇଟାକୁ ବି ନେବେ, ତାପରେ ଏଇଟାକୁ ସି ନେବେ। ଓକେ, ଏତିକି ଧ୍ୟାନକୁ ନିଅନ୍ତୁ। ତାପରେ ୟାର ସୂତ୍ର କ'ଣ ଦେଖନ୍ତୁ, ଏ ସ୍କୋୟାର, ତାପରେ ଏ ବି ସି, ତାପରେ ବି ସ୍କୋୟାର। ଏଇ ପ୍ରୋସେସ୍, ଏଇ ସୂତ୍ରକୁ ଆପଣ ଫଲୋ କରିବେ। ତ ଦେଖନ୍ତୁ କେମିତି ହେଉଛି ଏଇ ସୂତ୍ର ଅନୁସାରେ। ଦେଖନ୍ତୁ, ଏବେ ଦେଖନ୍ତୁ, 7 ସତା 49, ମାନେ 7 କିଏ? 7 ହେଉଛି ବି କି ନାହିଁ? ବିର ସ୍କୋୟାର 7 ସତା 49, ତା ମାନେ କେତେ ଲେଖିବା? 49। ତାହେଲେ 9 ଲେଖିବା, ମାଇଣ୍ଡରେ ରଖିବା କେତେ? 4। ମାଇଣ୍ଡରେ 4 ଅଛି, ମନେ ରଖନ୍ତୁ। ତାପରେ କ'ଣ କରିବା? 2 ସତା 21, 21 ଦୁଗୁଣେ 42 ହେଲା, 42। ତାପରେ ମାଇଣ୍ଡ ଅଛି 4, 42 4 46। ତ ତାପରେ କେତେ ଲେଖିବା ଏଠି? 6 ଲେଖିବା, ପୁଣି ଥରେ 4 ମାଇଣ୍ଡ ରଖିବା। ଓକେ, ତ ତାପରେ ଦେଖନ୍ତୁ, ଏଇଠିକି ଆସିବା, ଏ ସ୍କୋୟାର। ତାହେଲେ ଏ କିଏ? 3, 3 ତିରିକି 9, ଇଏ ରହିଛି କେତେ? 4, 9 4 କେତେ? 13। ଓକେ, ଏହିଭଳି କରିବାକୁ ପଡ଼ିବ। ତ ତାପରେ ଦେଖନ୍ତୁ, 58କୁ ଯିବା, ଯେଉଁଟାକି ଏଠି ଅଛି, ମୁଁ କରିଥିଲି 58। ଓକେ, ତ କେମିତି ହେଉଛି ଦେଖନ୍ତୁ। ଏଠି ବି ଦେଖନ୍ତୁ, ଏଠି 58 ଯଦି ହେଉଛି, 58 ହେଲା 58। ତାହେଲେ 8ର 8 ଏଠି ବି, 8ର ସ୍କୋୟାର ମାନେ ବିର ସ୍କୋୟାର ମାନେ 8ର ସ୍କୋୟାର ନା, 8ଟା କେତେ? 64। ତ ଲେଖିବା 4, ତ 6 ମାଇଣ୍ଡ ରଖିବା। ତ ତାପରେ ପୁଣି କ'ଣ କରିବା? ଏ ବି ସି ଦେଖନ୍ତୁ, ଏ ବି ସି ଗୁଣିବା କେମିତି? 5 ଅଷ୍ଟା 40, 40 ଦୁଗୁଣେ 80, 80 ଆଉ ଇଏ 6 କେତେ? 6 କେତେ? 86। ପୁଣି ମାଇଣ୍ଡ ରଖିଲା କେତେ? 8 ରଖିଲେ। ତାପରେ କ'ଣ କରିବା? ଏଇଠିକି ଆସିବା, 5ର ସ୍କୋୟାର, ଏର ସ୍କୋୟାର, ତାହେଲେ 5 ପଞ୍ଚା 25, ଇଏ 8, 25 8 33 ହେଲା। ଏଇଟାକୁ ହିଁ ମୁଁ ଫଲୋ କରିକିରି ଫଟାଫଟ ତାର କ'ଣ ବର୍ଗ ନିର୍ଣ୍ଣୟ କରିଦେଉଥିଲି। ଏଇଟାକୁ ଅଭ୍ୟାସ ଆପଣମାନେ କରନ୍ତୁ। ଆଉ ଅଭ୍ୟାସ ଯଦି କରିବେନି ହେବନି, ଅଭ୍ୟାସ ନିତାନ୍ତ ଦରକାର। ଥରରେ ଆପଣ ଦେଖିଦେଲେ ହଁ ହେଇଗଲା ତ ଆଉ ଭାବିଲେ ହେବନି, ଅଭ୍ୟାସ କରିବାକୁ ପଡ଼ିବ। ଯଦି ଗଣିତରେ ଯଦି ଟପ୍ ସ୍ମାର୍ଟ ହେବା ପାଇଁ ଯଦି ଚାହୁଁଛନ୍ତି, ସ୍କୁଲ ପରୀକ୍ଷା, କଲେଜ ପରୀକ୍ଷା ମ୍ୟାଥମେଟିକ୍ସର, ତାହେଲେ ଫଟାଫଟ ସବୁବେଳେ ତ ବର୍ଗର ଆବଶ୍ୟକ ହେଇଥାଏ। କୌଣସି ମ୍ୟାଥକୁ ଅଙ୍କ କଷିବା ସମୟରେ ବର୍ଗ ଆବଶ୍ୟକ ହୋଇଥାଏ। କ'ଣ ଆପଣ କ'ଣ କରିବେ? 37ର ବର୍ଗ ନ ଜାଣିଲେ ଆପଣ 37କୁ 37 ଗୁଣିକିରି କାଢ଼ିବା ବେଳକୁ ସମୟ ପଳେଇଯିବ ନା। ତେଣୁକରି ଏଇ ପ୍ରୋସେସକୁ ଫଲୋ କରିବେ ତ ଅଭ୍ୟାସ ନିତାନ୍ତ ଦରକାର। ତ ଚାଲନ୍ତୁ, ପୁଣି ଥରେ ଏଇଠିକି ଆସନ୍ତୁ। ଦେଖନ୍ତୁ, ଏଠି ଦେଖନ୍ତୁ, 87ର ସ୍କୋୟାର, ତା ମାନେ ଏଠି ଧରାଯାଉ 87, 87। ଓକେ, ତାହେଲେ ଏଠି ବି କିଏ ହେଲା? 7, ନାଇଁ କି? ବିର ସ୍କୋୟାର, ତାହେଲେ 7 ସତା 49 ଯଦି ହେଉଛି, କେତେ ନେବା? 49 ହେଲେ ମାଇଣ୍ଡରେ ରଖିଛେ କେତେ? 4। ଓକେ, ତାପରେ ଆମେ କ'ଣ କରିବା? ଏ ବି ସି ଏମିତି ଗୁଣିଦେବା ପୁରା। ଓକେ, ତ 8 ସତା 56, 56 ଦୁଗୁଣେ 112। ଓକେ, 112, ପୁଣି ମାଇଣ୍ଡ ଅଛି କେତେ? 4, 12, 13, 14, 15, 16। ଓକେ, ତ କେତେ ହେଲା? କେତେ ହେଲା? 116 ହେଲା କି ନାଇଁ? କ'ଣ କରିବେ ଜାଣିଛନ୍ତି? ଏଇ 116ରେ କେବଳ ଏକକ ଘରର 6ଟାକୁ ହିଁ ରଖିବେ, 6ଟାକୁ। ତାପରେ ଏଇ 11କୁ ମାଇଣ୍ଡରେ ରଖିବେ। ଓକେ, ତାପରେ କ'ଣ କରିବେ? ଏ ସ୍କୋୟାର ଅଛି, 8 ଅଷ୍ଟା 64, 64 ଆଉ ମାଇଣ୍ଡରେ ଅଛି କେତେ? 11। 64 11 ମିଶାଇ ଦେବେ, 64 11 ମିଶାଇ ଦେବେ, କେତେ ହେବ? 75 ହେଲା। ପୁଣି ଥରେ ଏଇଠିକି ଯିବା। ଏଇଟା ଦେଖନ୍ତୁ, 6 ଛକ 36, ଯେଉଁଟାକି ଏଇ ଜାଗାରେ 96, ସପୋଜ 96। ତାହେଲେ ବି ହେଲା କିଏ? ବି ହେଲା କିଏ? 6। ତାହେଲେ 6ର ସ୍କୋୟାର, ବି ସ୍କୋୟାର ମାନେ 6 ଛକ 36 ହେଲେ 6 ଲେଖିଲେ, ମାଇଣ୍ଡ ରଖିଲେ କେତେ? 3। ଓକେ, ତାପରେ କ'ଣ କରିବା? ଏ ବି ସି ଗୁଣିବା। 9 ଛକ 54, 54 ଦୁଗୁଣେ 108। ଓକେ, 108 ହେଲା ପରେ ଏଠି 36 ହେଇଥିଲା, 3 ମାଇଣ୍ଡ ରଖିଛେ, 8, 9, 10, 11, 111 ନାଇଁ କି? ହେଲା ନାହିଁ? ତ ଆମେ କାହାକୁ ଏଇ ଗୋଟିଏ 11 ଏକ ଘରେ ଯାହା ଅଛି ତାକୁ ଗୋଟିଏ ହିଁ ରଖିଦେବା ଆଉ 11କୁ ମାଇଣ୍ଡ ରଖିବା। ଓକେ, ମାଇଣ୍ଡ ରଖିବା 11କୁ। ତାପରେ 9 ନୂଆ 81, 9 ନୂଆ 81, 81ରେ ମାଇଣ୍ଡରେ ଅଛି କେତେ? 11। ମିଶାଇ ଦେଲେ କେତେ ହେବ? 92 ହେଇଗଲା। ଓକେ, ତ ମୁଁ ଏଇଟା ଆପଣମାନଙ୍କୁ ବୁଝେଇ ଦେଉଛି କେମିତି କେମିତି କରିବାକୁ ପଡ଼ିବ ବୋଲେ ଟାଇମ୍ ଟିକେ ପଳେଇ ଯାଉଛି। ବର୍ତ୍ତମାନ ଆକୁ ଯଦି ଆପଣ ଅଭ୍ୟାସ କରିବେ, ମୁଁ ଯେମିତି କରିକି ଆପଣଙ୍କୁ ଦେଖେଇଲି, ଏଇଟା ଯେତିକି ସମୟ ଟିକେ ଭାବିବାକୁ ସମୟ ପଳେଇଗଲା, କିନ୍ତୁ ଆପଣ ମୋ ଠାରୁ ଆଉ ଖୁବ୍ କମ୍ ସମୟ ଭିତରେ ବର୍ଗ ଖାଲି ଦେଖୁ ଦେଖୁ କହିଦେବେ। ତ ଠିକ୍ ଅଛି, ଆଜିର ଏହି ମ୍ୟାଥ୍ ଟ୍ରିକ୍କୁ ଆପଣମାନେ ନିଶ୍ଚିତ ଅଭ୍ୟାସ କରନ୍ତୁ। ମାନେ ଟୁ ଡିଜିଟ୍ ନମ୍ବରର ବର୍ଗ କେମିତି ନିର୍ଣ୍ଣୟ କରାଯିବ ନିଶ୍ଚିତ ଅଭ୍ୟାସ କରିବେ, ଯେହେତୁ ବର୍ଗର ଆବଶ୍ୟକତା ବହୁତ ବହୁତ ଜରୁରୀ ମ୍ୟାଥମେଟିକ୍ସ କରିବା ସମୟରେ। ଆଜିର ଭିଡ଼ିଓ ପାଇଁ ନିଶ୍ଚିତ ଲାଇକ୍ ତ ବନତା ହେ, ଲାଇକ୍ ବଟନ୍ ଦବାଇ ଦେବେ ଆଉ ପାରୁଛନ୍ତି ନିଜର ସମ୍ପର୍କୀୟ ସାଙ୍ଗସାଥିକୁ ବି ସେୟାର କରିଦେବେ। ଆଉ ମନେ ରଖନ୍ତୁ, ସବୁବେଳେ ସବସ୍କ୍ରାଇବ୍ ଆପଣ ତ କରିଛନ୍ତି, କିନ୍ତୁ କୌଣସି କାରଣରୁ ମୋର ଭିଡ଼ିଓ ନୂଆ ଭିଡ଼ିଓ ଆସିଲେ ବି ଦେଖିନଥିବାରୁ ଆପଣ ନିକଟକୁ ନୂଆ ଭିଡ଼ିଓ ଆଉ ଆସୁନାହିଁ, ତାହେଲେ ବର୍ତ୍ତମାନ ହିଁ ଆପଣମାନେ ଗୋଟେ କାମ କରନ୍ତୁ, ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବରେ ଲେଖନ୍ତୁ ଆଉ ନୂଆ ଭିଡ଼ିଓ କାଢ଼ିକିରି ପୁରା ଶେଷ ପର୍ଯ୍ୟନ୍ତ ଗୋଟିଏ ଭିଡ଼ିଓ ଦେଖିଲେ ହିଁ ଆପଣଙ୍କର ସବସ୍କ୍ରାଇବ୍ ହେଇଥିବାର ପୁଣି ଅପ୍ ଟୁ ଡେଟ୍ ହେଇଯିବ, ପୁଣି ଥରେ ନୂଆ ଭିଡ଼ିଓ ଆପଣଙ୍କ ନିକଟକୁ ପହଞ୍ଚିବ। ଓକେ, ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ।